ଅନନ୍ୟ ସଂସ୍କୃତି ଓ ପରମ୍ପରାକୁ ନେଇ ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଥିବା ଅନେକ କାର୍ଯ୍ୟକ୍ରମର ସମ୍ଭାର ବିଚିତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମନୋରଞ୍ଜନ ସହ ଏକ ଭାଇଚାରାର ଅନନ୍ୟ ପ୍ରୟାସ ବିଭିନ୍ନ ମହୋତ୍ସବ। ସେହିପରି ଡକ୍ଟର ବି ପ୍ରକାଶ ଚନ୍ଦ୍ର ପାତ୍ର ଏବଂ ଇଞ୍ଜିନିୟର ଲକ୍ଷ୍ମୀପ୍ରସାଦ ନାୟକଙ୍କ ଆବାହକତ୍ୱରେ ବାଲିପଦର ମହୋତ୍ସବ 2023 କୃଷ୍ଣସାର ଦୀର୍ଘ 3 ଦିନ ଧରି ଖୁବ୍ ଆଡ଼ମ୍ବରରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ବିଶିଷ୍ଟ ସିନେ ତାରକା, ବଲିଉଡ ସିଙ୍ଗର, ସ୍ଥାନୀୟ କଳାକାର ଓ ପାରମ୍ପରିକ ବାଦ୍ୟର ତାଳେ ତାଳେ ନୃତ୍ୟ ଗୀତ ସହ ହାସ୍ୟରସ, ବ୍ୟଙ୍ଗ ଅଭିନୟ ଦ୍ୱାରା ଆରମ୍ଭ ହୋଇ ଜାନୁଆରୀ 9 ତାରିଖ ଦିନ ଉଦଯାପନ ହୋଇଯାଇଛି। ନିଜ ମାଟି ମା ପାଇଁ କିଛି କରିବାର ପ୍ରୟାସ ଆଧୁନିକ ଯୁବପିଢ଼ିଙ୍କ ମନରେ ଐତିହ୍ୟ, ସଂସ୍କୃତି ଓ ପରମ୍ପରାର ଏକ ସୁନ୍ଦର ଭାଇଚାରା ସୃଷ୍ଟି କରିବାରେ ସଫଳ ହୋଇଛି ଏହି ବାଲିପଦର ମହୋତ୍ସବ 2023 କୃଷ୍ଣସାର। ଏହି ମହୋତ୍ସବର ପ୍ରଥମ ଦିନ ଶିଳ୍ପୀ ଯୋଗୀ ମହାରଣା ସାଂସ୍କୃତିକ ସନ୍ଧ୍ୟାରେ ମାନ୍ୟବର ମନ୍ତ୍ରୀ ଶ୍ରୀକାନ୍ତ ସାହୁ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ଦ୍ୱିତୀୟ ଦିନ କବି କଳ୍ପତରୁ ଦାସ ସାଂସ୍କୃତିକ ସନ୍ଧ୍ୟାକୁ ଭଞ୍ଜନଗର ଉପଜିଲ୍ଲାପାଳ ଜ୍ୟୋତି ଶଙ୍କର ରାୟ ଉଦ୍ଘାଟନ କରିଥିଲେ। ଅନ୍ତିମ ଦିନ ସ୍ୱାଧୀନତା ସଂଗ୍ରାମୀ କେ ବାଳକୃଷ୍ଣ ପାତ୍ର ସାଂସ୍କୃତିକ ସନ୍ଧ୍ୟାକୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜର ରେଜିଷ୍ଟ୍ରାର ଆଡମିନିଷ୍ଟ୍ରେଟିଭ ରାଜେନ୍ଦ୍ର ମିନ୍ସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯୁବ ସମାଜକୁ ଆମ ଅନନ୍ୟ ସଂସ୍କୃତି ଓ ପରମ୍ପରାକୁ ଆପଣାଇ ତାର ପ୍ରଚାର ପ୍ରସାର ଦିଗରେ ଉତ୍ସାହ ଜରୁରୀ ବୋଲି ମତ ପ୍ରଦାନ କରିଥିଲେ। ଅନ୍ୟତମ ଅତିଥି ଭାବେ ଜିଲ୍ଲାର ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ସହ ବିଶିଷ୍ଟ ଖ୍ୟାତିସମ୍ପନ୍ନ ମଞ୍ଚ ଉପସ୍ଥାପକ ଦମ୍ପତି ହୃଷିକେଶ ପାଣିଗ୍ରାହୀ ଏବଂ ସୁଦୀପ୍ତ ପାଣିଗ୍ରାହୀ ଯୋଗ ଦେଇଥିଲେ। ଏହି ମହୋତ୍ସବର ସଫଳତା ପାଇଁ ବରିଷ୍ଠ ପୋଲିସ ଅଧିକାରୀ, ଫାୟାର ଅଫିସରଙ୍କ ସହଯୋଗ ରହିଥିଲା। ସଭାପତି ଇଞ୍ଜିନିୟର ଲକ୍ଷ୍ମୀପ୍ରସାଦ ନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ମହୋତ୍ସବର ସଂଯୋଜନା ଡକ୍ଟର ବି ପ୍ରକାଶ ପାତ୍ର କରିଥିବା ବେଳେ ବିଭିନ୍ନ କ୍ଷେତ୍ରରେ ସଫଳତା ପାଇଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ମରଣୋତ୍ତର ସମ୍ମାନ ମଧ୍ୟ ପ୍ରଦାନ କରାଯାଇଥିଲା ପଣ୍ଡିତ ସୀମାଞ୍ଚଳ ପଣ୍ଡା, ରତ୍ନାକର ମହାରଣା, ଜି ପ୍ରତାପ ଚନ୍ଦ୍ର ପାତ୍ର, ଶିବବ୍ରତ ନାୟକ, କେ କୃଷ୍ଣମୂର୍ତ୍ତି ଆଚାରୀଙ୍କୁ। ମାରାଥନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ବାଲିପଦର ମହୋତ୍ସବର ପ୍ରତ୍ୟେକ ସନ୍ଧ୍ୟାରେ ରାମଲୀଳା, ରଜା ନାଟକ, ଦାସକାଠିଆ, ଚଢ଼େଇଆ ନାଚ, ଦାଣ୍ଡିଆ, ଘଣ୍ଟବାଦ୍ୟ, ଢୋଲବାଦ୍ୟ, ଓଡ଼ିଶୀ, କଣ୍ଠ ସଙ୍ଗୀତ, ବିଭିନ୍ନ ଡ୍ୟାନ୍ସ, ପଲିଟିକାଲ ସର୍କସ ଭଳି ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଦର୍ଶକ ଖୁବ୍ ଉପଭୋଗ କରିଥିଲେ। ଏହିପରି ଅନେକ ସ୍ଥାନର ବିଭିନ୍ନ ଉତ୍ସବଗୁଡ଼ିକୁ ଆପଣଙ୍କ ହାତ ପାହାନ୍ତାରେ ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ଆମେ ସବୁ ଆପ୍ ଏବଂ ଦେଖନ୍ତୁ ଆମେ ସବୁ ଚ୍ୟାନେଲର ବିଚିତ୍ର କାର୍ଯ୍ୟକ୍ରମ ପ୍ରତିଦିନ ସକାଳ 8 ଘଣ୍ଟା ସମୟରେ। ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ଆଜି ପାଇଁ ରହୁଛୁ, ଦେଖା ହେବ ଆଗାମୀ ଅଧ୍ୟାୟରେ।